ଡିଏସପି ଅଗ୍ନେଶ୍ୱର ରାୟ। ମୁଁ ଯୋଉଠି ପାଦ ରଖେ, ପ୍ରଥମେ ଜାଗାଟା ଗରମ ହୁଏ, ତାପରେ ନିଆଁ ଜଳେ, ଶେଷରେ ଛାରଖାର ହେଇଯାଏ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ବର୍ଷିଆନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଭାରତୀୟ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର ଲାଗି ମନୋନୀତ ହେବା ଅଲିଉଡ଼ ପାଇଁ ଏକ ଖୁସି ଖବର। କାରଣ ମିଥୁନ ଚକ୍ରବର୍ତ୍ତୀ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର 2002 ମସିହାରେ ରିଲିଜ୍ ହୋଇଥିବା ସହର ଜଳୁଛି। ଏହି ସିନେମାରେ ଅଭିନୟ ଲାଗି ମିଥୁନ ଚକ୍ରବର୍ତ୍ତୀଙ୍କୁ କିଭଳି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ରାଜି କରାଇଥିଲେ, ସେ ବିଷୟରେ ଆଜି ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ସିନେମା ଜଗତର କିମ୍ବଦନ୍ତୀ ମିଥୁନ ଚକ୍ରବର୍ତ୍ତୀଙ୍କୁ ଭାରତୀୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେରେ ମନୋନୀତ କରାଯିବ। ଫିଲ୍ମ ଦୁନିଆରେ ମିଥୁନ ଦା ଭାବେ ପରିଚିତ ଏହି ବରିଷ୍ଠ କଳାକାର ଦୁଇଟି ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଲା 2000 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ସହର ଜଳୁଛି ଏବଂ ଅନ୍ୟଟି ହେଲା 2003 ମସିହାରେ ମୁକ୍ତିଲାଭ କରିଥିବା ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ କୃଷ୍ଣ ସୁଦାମା। ସାବିତ୍ରୀ ପିକ୍ଚର୍ସ ବ୍ୟାନରରେ ନିର୍ମିତ ତଥା ସ୍ନେହଲତା ସାହୁଙ୍କ ପ୍ରଯୋଜିତ ସହର ଜଳୁଛି ଥିଲା ଏକ ବିଗ୍ ବଜେଟର ଓଡ଼ିଆ ଫିଲ୍ମ। ସୁଧାଂଶୁ ମୋହନ ସାହୁ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର, ମିହିର ଦାସ, ବିଜୟ ମହାନ୍ତି, ସୂର୍ଯ୍ୟ ମିଶ୍ର, ଚକ୍ରଧର ଜେନା ଓ ସୁଧାଂଶୁ ମୋହନ ସାହୁ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହା ସହିତ ଏଥିରେ ବଲିଉଡ ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଅତିଥି କଳାକାର ଭାବେ ଦେଖିବାକୁ ପାଇଥିଲେ ଦର୍ଶକ। ସହର ଜଳୁଛି ପାଇଁ ମିଥୁନ ଚକ୍ରବର୍ତ୍ତୀଙ୍କୁ କିଭଳି ଏହି ଫିଲ୍ମରେ ଅଭିନୟ କରିବା ପାଇଁ ରାଜି କରାଇଥିଲେ, ସେ ବିଷୟରେ ନିଜେ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ କୁହନ୍ତି, ଏ କଥା 1999 ମସିହାର। ଓଟିରେ ସହର ଜଳୁଛିର ଦୁଇଟି ଗୀତ ଓ କିଛି ଦୃଶ୍ୟର ସୁଟିଂ ଲାଗି ଆମେ ଲୋକେସନ ଦେଖିବାକୁ ଯାଇଥିଲୁ। ଆଉ ଆପଣମାନେ ଜାଣିଛନ୍ତି ତ, ଓଟିରେ ମିଥୁନ ଦାଙ୍କ ଏକ ହୋଟେଲ ଅଛି, ଯେଉଁଠାରେ କି ସେ ଅନେକ ଫିଲ୍ମର ସୁଟିଂ ମଧ୍ୟ କରୁଥିଲେ। ସେହି ସମୟରେ ଓଟିରେ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଏକ ହିନ୍ଦୀ ସିନେମାର ସୁଟିଂ କରୁଥାନ୍ତି। ସେତେବେଳେ ସହର ଜଳୁଛିରେ ଆମେ ଜଣେ କ୍ରାନ୍ତିକାରୀ ଯୁବକ ଭୂମିକାରେ କାହାକୁ ନେବୁ ବୋଲି ସେ ନେଇ କିଛି ଠିକ୍ କରିପାରିନଥାଉ। ମିଥୁନ ଚକ୍ରବର୍ତ୍ତୀକୁ ଦେଖିବା ପରେ ତାଙ୍କୁ ସେହି ଭୂମିକାରେ ଭଲ ହେବେ ବୋଲି ମୋ ମନକୁ ଆସିଲା। ପ୍ରଯୋଜିକାଙ୍କ ସହମତିରେ ସେହି ସୁଟିଂ ସେଟ୍ରେ ହିଁ ଆମେ ମିଥୁନ ଦାଙ୍କୁ ଭେଟି ସହର ଜଳୁଛିରେ ଅଭିନୟ କରିବା ଲାଗି ପ୍ରସ୍ତାବ ଦେଲୁ। କିନ୍ତୁ ମିଥୁନ ଦା ମନା କରିଦେଲେ। ଆମେ ନିରାଶ ହୋଇ ଫେରୁଥିଲୁ। କିଛି ସମୟ ପରେ ଦେଖିଲୁ ୟୁନିଟିରେ କିଛି ଲୋକ ଆମ ପଛେ ପଛେ ଆସି ମିଥୁନ ଦା ଡାକୁଛନ୍ତି ବୋଲି କହିଲେ। ଆମେ ତାଙ୍କ ପାଖକୁ ଗଲୁ। ସେଠି ସେ ସିନେମାରେ ତାଙ୍କର ଚରିତ୍ର ବିଷୟରେ ଜାଣିବାକୁ ଚାହିଁଲେ। କାହାଣୀ ଓ ନିଜର ଭୂମିକା ଶୁଣିବା ପରେ ମିଥୁନ ଦା ତାଙ୍କ ସେକ୍ରେଟାରୀଙ୍କୁ ଡାକି କହିଲେ, "मुझे ଏ ଫିଲ୍ମ करना है", ମାନେ ମୋତେ ଏଇ ଫିଲ୍ମ କରିବାର ଅଛି। ସେମାନେ ଯାହା ବି ପଇସା ଦେଲେ ଚଳିବ। ସେମାନେ ଯାହା ବି ପଇସା ଦେବେ, ସେଥିରେ ରାଜି ହୋଇଯିବ। ବାସ୍, ତାପରେ ଆମ ଖୁସି କହିଲେ ନ ସରେ। ଗଡ଼ ଜିଣିଲା ଭଳି ଲାଗୁଥିଲା। ମିଥୁନ ଦା ପୁଣି ଓଡ଼ିଆ ଫିଲ୍ମରେ ଅଭିନୟ କରିବେ, କଥାଟା ସ୍ୱପ୍ନ ଭଳି ଲାଗୁଥିଲା। ହେଲେ ଏହା ସତ ହେବାକୁ ଯାଉଛି ଜାଣି ଖୁବ୍ ଖୁସି ଲାଗିଲା। ଡେଟ୍ସ ମିଳିବା ପରେ ଓଟିରେ ସୁଟିଂ ହୋଇଥିଲା। ମିଥୁନ ଦାଙ୍କ ଉପରେ ଗୋଟିଏ ଗୀତ, ଗୋଟିଏ ଫାଇଟ୍ ସିନ୍ ଓ କିଛି ଡ୍ରାମା ସିନ୍ର ସୁଟିଂ ହୋଇଥିଲା। ଏମିତି ତିନୋଟି ସିନ୍ର ପିକ୍ଚରାଇଜ୍ ହୋଇଥିଲା। ଏଥିରେ ତାଙ୍କ ସହିତ ବିଜୟ ମହାନ୍ତି ଓ ମିହିର ଦାସ ମଧ୍ୟ ଅଭିନୟ କରିଥିଲେ।
ଗୋଲାମ ସାଜି ସଲାମ ଆଉ ମାରିବୁ କେତେରେ, ଆପଣା ଭାଗ୍ୟ ଲେଖିଦେ ଆଜି ଆପଣା ହାତରେ।
ଏହି ସୁଟିଂ 2 ଦିନରେ ସରିଥିଲା। ତାଙ୍କର ପ୍ରତିଟି ସଟ୍ ଗୋଟିଏ ଟେକ୍ରେ ଓକେ ହୋଇଥିଲା। ନିଜେ ମିଥୁନ ଦା ମଧ୍ୟ ସୁଟିଂ ସମୟରେ ଓଡ଼ିଆ ଡାଇଲଗ ଘୋଷିକି କହିଥିଲେ। କିନ୍ତୁ ଫିଲ୍ମ ରିଲିଜ୍ ହେଲା ସମୟରେ ତାଙ୍କୁ ଓଡ଼ିଆ ଡବିଂ କରିଦେଲେ ଅସୁରମୋଚନ ମହାନ୍ତି।
ନାଇଁ, ବିଜୁ ଖିଲାର ନୁହେଁ। ତମେ ମାନେ ପପୁ ରାଉଳର ଅତ୍ୟାଚାର ସହି ଆସିଥିଲ, ପୁଣି ତମମାନେ ହାତରେ ହାତ ମିଳେଇ ସେମାନଙ୍କୁ ତଡ଼ି ଦେଇପାରିଲ।
ମିଥୁନ ଦା ଏଡ଼େ ବଡ଼ ଷ୍ଟାର ହେଲେ ମଧ୍ୟ ସେ ଖୁବ୍ ଡାଉନ୍ ଟୁ ଅର୍ଥ। ତାଙ୍କଠାରୁ ପ୍ରତ୍ୟେକ କଳାକାରଙ୍କୁ ପ୍ରଫେସନାଲିଜମ ଶିଖିବା କଥା। ଥରେ ସୁଟିଂ ସେଟ୍ରେ ଚୌକି ନଥିବା ଦେଖି ଓଡ଼ିଆ କଳାକାରମାନେ ପାଟିତୁଣ୍ଡ କରିଥିଲେ। ହେଲେ ମିଥୁନ ଦା ପାଖରେ ଥିବା ଏକ ପିଣ୍ଡାରେ ବସି ଯାଇଥିଲେ। ତାଙ୍କର ଏହି ସ୍ୱଭାବ ହିଁ ତାଙ୍କୁ ମେଗାଷ୍ଟାର କରିଛି ବୋଲି କୁହନ୍ତି ସହର ଜଳୁଛିର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ଆଉ ହଁ, ଆଉ ଗୋଟିଏ କଥା ଶେଷରେ କହି ରଖୁଛି। ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୀତ ପ୍ରଥମ ହିନ୍ଦୀ ଫିଲ୍ମ ମୃଗୟା।
ପ୍ରସିଦ୍ଧ ନିର୍ଦ୍ଦେଶକ ମୃଗୟା ସେନଙ୍କ ନିର୍ଦ୍ଦେଶିତ ଏହି ସିନେମାର କଥାବସ୍ତୁ ବିଖ୍ୟାତ ଲେଖକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଓଡ଼ିଆ କ୍ଷୁଦ୍ର ଗଳ୍ପ ଶିକାର ଉପରେ ଆଧାରିତ। ସ୍ୱାଧୀନତା ସମୟର ଆନ୍ଦୋଳନରେ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ଜୀବନଶୈଳୀ ଉପରେ ଏହାର କଥାବସ୍ତୁ ପର୍ଯ୍ୟବେସିତ। ମିଥୁନ ଦାଙ୍କ ଅଭିନୀତ ଏହି ସିନେମାର ସୁଟିଂ ମଧ୍ୟ ଓଡ଼ିଶାରେ ହୋଇଥିଲା। ଆଉ ମୃଗୟା ପାଇଁ ମଧ୍ୟ ମିଥୁନ ଚକ୍ରବର୍ତ୍ତୀଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ତାଙ୍କ କ୍ୟାରିୟରର ପ୍ରଥମ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା। ଆଉ ଏବେ ତାଙ୍କୁ ଫିଲ୍ମ ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଇଛି।
और अब दादा साहेब फाल्के पुरस्कार ग्रहण करने के लिए मंच पर पधार रहे हैं श्री मिथुन चक्रवर्ती जी।
Rising above ordinary to reach unfathomable.
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ନା, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନହେଲେ ମୁଁ ଏଇଭଳି ଇମୋସନାଲ ମ୍ୟୁଜିକ୍ ଲଗେଇବି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.